ପିଲାମାନେ, ଆମେ ପୂର୍ବ କ୍ଲାସରେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଏହି କ୍ରମରେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ ଆଲୋଚନା କରିଥିଲେ। ଆମେ ଆଜି ଅପସାରଣ ପଦ୍ଧତିରେ ସହସମୀକରଣ ଦ୍ୱୟର ସମାଧାନ ଆଲୋଚନା କରିବା। ମୁଁ ଗୋଟିଏ ସହସମୀକରଣ ନେଇକି ତୁମକୁ ଏହି ବିଷୟବସ୍ତୁଟି ଉପସ୍ଥାପନ କରିବି। ମନେକର ଦିଆଯାଇଥିବା ସମୀକରଣ ଦ୍ୱୟ ହେଉଛନ୍ତି 2x plus 3y equal to 5 ଏବଂ ଅନ୍ୟଟି ହେଉଛି 3x plus y equal to 4। ଏଠାରେ ଆମେ ମନେ ରଖିବା ଯେ ଦିଆଯାଇଥିବା ସମୀକରଣ ଦ୍ୱୟରୁ ଆମେ x କୁ କିମ୍ବା y କୁ ପ୍ରଥମେ ଅପସାରଣ କରିଦେବା, ଯେକୌଣସି ଗୋଟିକୁ। ଉଭୟ ସମୀକରଣରୁ x କୁ ଅପସାରଣ କରିବା କିମ୍ବା y କୁ ଅପସାରଣ କରିବା। ଯଦି ଆମେ x କୁ ଅପସାରଣ କରିବା, ତାହେଲେ y ର ମାନ ମିଳିବ। ଯଦି ଆମେ y କୁ ଅପସାରଣ କରିବା, x ର ମାନ ମିଳିବ। ଅଜ୍ଞାତ ରାଶିର ଯେଉଁ ମାନଟି ଆମକୁ ମିଳିଥିବ, ତାକୁ ଆମେ ଦତ୍ତ ସମୀକରଣରେ ସ୍ଥାପନ କଲେ ଅନ୍ୟ ଅଜ୍ଞାତ ରାଶିଟିର ଆମେ ମାନ ପାଇଯିବା। ତାହେଲେ ଆମକୁ ଯେଉଁ ସହସମୀକରଣ ଦିଆଯାଇଛି, ପ୍ରଥମେ ଆମେ ତାକୁ ସହସମୀକରଣର ସାଧାରଣ ରୂପରେ ପ୍ରକାଶ କରିନେବା। ପ୍ରଥମ ସମୀକରଣଟି ଦିଆଯାଇଛି 2x plus 3y equal to 5। ତାକୁ ମୁଁ ଲେଖିବି a1x plus b1y plus c1 equal to 0 ଫର୍ମରେ ଲେଖିଛି 2x plus 3y minus 5 equal to 0 ଏବଂ ତାକୁ ଚିହ୍ନଟ କଲି ସମୀକରଣ 1 ନାମରେ। ଦ୍ୱିତୀୟ ସମୀକରଣ ଦିଆଯାଇଛି 3x plus y equal to 4। ତାକୁ ମୁଁ ପ୍ରକାଶ କରିବି a2x plus b2y plus c2 equal to 0 ଫର୍ମରେ। ତାକୁ ଲେଖିଲି 3x plus y minus 4 equal to 0 ଏବଂ ତାକୁ ଚିହ୍ନଟ କଲି ସମୀକରଣ 2 ନାମରେ। ପିଲାମାନେ, ମୁଁ ଏଠାରେ ଏହି ସହସମୀକରଣ ଦ୍ୱୟରୁ x କୁ ଅପସାରଣ କରିବାକୁ ଯାଉଛି। ତେଣୁ ମୁଁ ପ୍ରଥମେ ପ୍ରଥମ ସମୀକରଣ ଯେଉଁ ଅଛି 2x plus 3y minus 5 equal to 0, ତାକୁ ମୁଁ ଦ୍ୱିତୀୟ ସମୀକରଣର x ର ସହଗ 3 ଦ୍ୱାରା ଗୁଣନ କରୁଛି। ଦେଖ, ଲେଖିଛି equation 1 into 3 equal to 3 whole into 2x plus 3y minus 5 equal to 0। ଧ୍ୟାନ ଦେବ ଯେ ପ୍ରଥମ ସମୀକରଣକୁ ମୁଁ ଦ୍ୱିତୀୟ ସମୀକରଣରେ ଥିବା x ର ସହଗ ଦ୍ୱାରା ଗୁଣନ କରୁଛି, କାରଣ ମୋତେ ଉଭୟ ସମୀକରଣରୁ x କୁ ଅପସାରଣ କରିବାର ଅଛି। ତାକୁ ମୁଁ ସରଳ କଲେ ପାଇଲି 6x plus 9y minus 15 equal to 0 ଏବଂ ସେହି ସମୀକରଣଟିକୁ ସମୀକରଣ 3 ନାମରେ ଚିହ୍ନଟ କରିଛି। ବର୍ତ୍ତମାନ ମୁଁ ସମୀକରଣ 2ରେ ପ୍ରଥମ ସମୀକରଣରେ ଥିବା x ର ସହଗ 2 ସହିତ ଗୁଣନ କରିଛି। ଦେଖ, ଦ୍ୱିତୀୟ ସମୀକରଣ ହେଉଛି 3x plus y minus 4 equal to 0। ସେହି ସମୀକରଣରେ ପ୍ରଥମ ସମୀକରଣରେ ଥିବା x ର ସହଗ 2 ଦ୍ୱାରା ମୁଁ ଗୁଣନ କରିଛି ଏବଂ ଗୁଣନ କଲେ ଆମେ ପାଇଲେ 6x plus 2y minus 8 equal to 0 ଏବଂ ସେହି ସମୀକରଣଟିକୁ ଆମେ ସମୀକରଣ 4 ନାମରେ ଚିହ୍ନଟ କଲେ। ବର୍ତ୍ତମାନ ଆମେ ସମୀକରଣ 3ରୁ ସମୀକରଣ 4କୁ ବିଯୋଗ କରିବା। ସମୀକରଣ 3ଟି ହେଉଛି 6x plus 9y minus 15 equal to 0 ଏବଂ ସମୀକରଣ 4 ହେଉଛି 6x plus 2y minus 8 equal to 0। ଆମେ ବିଯୋଗ କଲେ ଦ୍ୱିତୀୟ ସମୀକରଣ ଅର୍ଥାତ୍ ସମୀକରଣ 4ରେ ଥିବା 6xଟା ମାଇନସ୍ 6x ହେବ ଏବଂ 2yଟା ମାଇନସ୍ 2y ହେଇଯିବ ଏବଂ ମାଇନସ୍ 8ଟା ପ୍ଲସ୍ 8 ହେଇଯିବ ଏବଂ ତାକୁ ଆମେ ସରଳ କଲେ ପାଇବା 7y minus 7 equal to 0। ପାର୍ଶ୍ୱ ପରିବର୍ତ୍ତନ କଲେ 7y equal to 7, ତେଣୁ y ର ମାନ ପାଇବା 1। ବର୍ତ୍ତମାନ ଆମେ ସମୀକରଣ 1ରେ y ର ମାନକୁ ସ୍ଥାପନ କରିବା। 2x plus 3 into y ର ମାନ 1 ସ୍ଥାପନ କଲି, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାକୁ ପୁଣି ସରଳ କରୁଛି, 2x plus 3 minus 5 equal to 0। ଆଗକୁ ସରଳ କଲେ ପାଇବା 2x minus 2 equal to 0 or 2x equal to 2 or x equal to 1 ଆମେ ପାଇବା। ତାହେଲେ ଦତ୍ତ ସମୀକରଣରେ ଆମେ x ର ମାନ ପାଇଲେ 1 ଏବଂ y ର ମାନ ପାଇଲେ 1।
ତେଣୁ ସମାଧାନ ହେବ 1 1। ପିଲାମାନେ, ଏହି ପଦ୍ଧତି ଅନୁସରଣ କରି ବହିରେ ଦିଆଯାଇଥିବା ଗଣିତ ଗୁଡ଼ିକୁ ତୁମେ ସମାଧାନ କରିପାରିବ। ପରବର୍ତ୍ତୀ କ୍ଲାସରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ବୀଜଗାଣିତିକ ସମୀକରଣ ଦ୍ୱୟର ସମାଧାନ ପଦ୍ଧତି ଆଲୋଚନା କରିବା।